ସାର ମାନବ କି ବୁଦ୍ଧି କରିବି, କେଉଁ ଆଡ଼େ ଯିବି? ତପସ୍ୟା କିଛି ଅମର ବର ପାଇଁ ହେଲେ ଏସବୁ କଣ ହୋଇଗଲା? ଏ ଦୁର୍ଦିନ ସମୟରେ କିଏ କିଏ ମତେ ଦେବ ଆଶ୍ୱାସନା? କାହାକୁ କାହାକୁ ନେଇ ମୁଁ ବସେଇବି ସିଂହାସନ?
ସ୍ୱାମୀ, ସ୍ୱାମୀ, କାଲି ରାଣୀ ଜୟ ତୁମ୍ଭେ ଆଜି କିମ୍ବା ବିଚଳିତ ମନ?
ଏ ଅସମୟରେ ରାଣୀ!
ହଁ ସ୍ୱାମୀ, ଆଜି କାହିଁକି ତୁମର ମନ ବିଚଳିତ ହୋଇଛି ସ୍ୱାମୀ?
କି କହିବି, କି କହିବି ଜୀବନ ନେତ୍ରୀ ସେ ଘଟଣା ଶୁଣିଲେ ସର୍ବାଙ୍ଗ ରକ୍ତ ହୋଇଯିବ ପ୍ରାଣୀ। ଯେଉଁ ଶକ୍ତି ମୁଖରୁ ନ ବର୍ତ୍ତନ୍ତି ବ୍ରହ୍ମା ଇନ୍ଦ୍ର ହର, ସେଥିରୁ ବଞ୍ଚିଲା ଛାର କ୍ଷୁଦ୍ର ମାନବ ଶରୀର। କେତେ ବଡ଼ ଶକ୍ତି ମୋର ହୋଇଲା ବ୍ୟର୍ଥ। କାହାକୁ କାହାକୁ ନେଇ ମୁଁ ଆଉ ବସିବି ସିଂହାସନ? କୁହ।
ସ୍ୱାମୀ, କାହିଁକି ଏଭଳି ଅବସ୍ଥା ହେଲା ଆପଣ ଜାଣିପାରୁନାହାନ୍ତି?
ରାଣୀ!
ଯେଉଁ ଦିନଠାରୁ ଆପଣ ସୀତାଙ୍କୁ ଚୋରି କରି ଆଣିଲେ, ହଁ ସ୍ୱାମୀ, ସେଇ ଦିନଠାରୁ ଲଙ୍କାର ଶିରୀ ତୁଟି ଯାଇଛି।
ମୋର ଧର୍ମପତ୍ନୀ, ସେ ପାପିଷ୍ଠ ମାନବ ରାବଣ।
ସ୍ୱାମୀ, ଆପଣ ବିଚଳିତ ହୁଅନ୍ତୁ ନାହିଁ ସ୍ୱାମୀ, ଥୟ ଧରନ୍ତୁ ସ୍ୱାମୀ, ଥୟ ଧରନ୍ତୁ।
ଭାସି ଭାସି ଗଲି ରେ ବିପଦର ସାଗରେ, ଦୁଃଖ ଢେଉ ମୋର ଉଠୁଛି ଆସିକି ଦୁର୍ଜନରେ। ବନବାସୀ କାହୁଁ ଆସିଲ ପ୍ରବେଶିବ ରାଜ୍ୟରେ, କାଶୀ ରାମ ସଙ୍ଗତ ସହିତରେ। କି କହିବି ସେ ଦୁଃଖର କାହାଣୀ? ଭାବରେ ବଳିଆନ ମୁଇଁ ଅଜର ଅମର। ବ୍ରହ୍ମାଙ୍କୁ ବର ମାଗିଲା ବେଳେ ମାଗିଥିଲି ମୁଇଁ ଅଜର ଅମର। ଏ ସାମାନ୍ୟ ନର ବାନର ମୋର ଭକ୍ଷ୍ୟପାନ ହେତୁ କହିନଥିଲି ତାଙ୍କୁ କିଛି, କିନ୍ତୁ ଆଜି ସେଇମାନଙ୍କ ପାଇଁ।